ଲିଟରାଲି ଚାରିଟା ଧାମକୁ ଯାଇକି ଏଣ୍ଟାୟାର ୟୁନିଟ୍ ସୁଟ୍ କରିଛନ୍ତି। ପ୍ରତିଟି ଧାମରେ 7-8 ଦିନ ରହି। ନାଇଁ, ବିଲକୁଲ ନାଇଁ। ଆକ୍ଚୁଆଲି କ'ଣ ହେଲା ଯେ ଲୋକମାନଙ୍କ ଭିତରେ ଯଦି ଗୋଟେ ଆସିଲା କି ଚାରିଧାମ କେବଳ ବୋଧେ ସ୍ପିରିଚୁଆଲ, ମାନେ ଧାର୍ମିକ ଇଏକୁ ନେଇକି ହେଇଛି, ସେମିତି ନୁହେଁ। ଏଥିରେ ଲୋକଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରାଯାଇଛି। ତ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ ଥିଲା। ଏଭଳିଆ ସିନେମା ବୋଧହୁଏ ଓଡ଼ିଆ ସିନେମା ଇତିହାସରେ କେବେ ହେଇନି। ପାଞ୍ଚଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକି କାମ କରିଛୁ ଚାରିଟା ଧାମର। ଗୁଜୁରାଟ ହେଲା, ଉତ୍ତରାଖଣ୍ଡ ହେଲା, ତାମିଲନାଡୁ ହେଲା। କାହିଁକିନା ଯେଉଁ ସିନେମାର ଟାଇଟଲ ଯେମିତି ହେଇଛି ଚାରିଧାମ, ଲିଟରାଲି ଚାରିଟା ଧାମକୁ ଯାଇକି ଏଣ୍ଟାୟାର ୟୁନିଟ୍ ସୁଟ୍ କରିଛନ୍ତି। ପ୍ରତିଟି ଧାମରେ 7-8 ଦିନ ରହି ସୁଟ୍ ହେଇଛି ଏବଂ ଯେହେତୁ ପ୍ରତ୍ୟେକ ଧାମରେ କିଛି ନା କିଛି ଘଟଣା ଘଟୁଛି ଏବଂ କାହାଣୀ ସେଇ ଅନୁସାରେ ମୁଭ୍ କରୁଛି, ତେଣୁ ପ୍ରତ୍ୟେକଟି ଧାମକୁ ଏଣ୍ଟାୟାର ୟୁନିଟ୍କୁ ନେଇକି ଯିବା ଏବଂ ସେଠିକାର ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଗୋଟେ କୋଅର୍ଡିନେସନରେ ସୁଟ୍ କରିବା, କିଛି ଲୋକାଲ ଆର୍ଟିଷ୍ଟକୁ ନେଇକି ମଧ୍ୟ, ତ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ ଥିଲା। ଏଭଳିଆ ସିନେମା ବୋଧହୁଏ ଓଡ଼ିଆ ସିନେମା ଇତିହାସରେ କେବେ ହେଇନି। ମୁଁ ତ କହିବି ଚାରିଧାମକୁ ନେଇକି ଫିଲ୍ମ ହିଷ୍ଟ୍ରିରେ ବୋଧହୁଏ କୌଣସି ସିନେମା ହେଇନି ଯୋଉଠି ଚାରିଧାମକୁ ଏତେ ଭଲ ଭାବେ ଦେଖାଯାଇଛି ଏବଂ ତାକୁ ନେଇକି କାହାଣୀ ତିଆରି କରାଯାଇଛି। ତେଣୁ ଏଇଟା ଗୋଟେ ନିଆରା ଚେଷ୍ଟା ଏବଂ ପ୍ରୟାସ। ଆମେ ଲିଟରାଲି ମୁଁ କହିପାରିବିନି ଯେ କେତେ କଷ୍ଟ ହେଇଛି ବଦ୍ରିନାଥ ହଉ ବା ଯେକୌଣସି ଜାଗାରେ ଆମେ ଯେଉଁ ସୁଟ୍ କରିଛୁ। ତେଣୁ ସେ ଚେଷ୍ଟା, ଆମର କଷ୍ଟର ଗୋଟେ ଫଳ ଭଲ ମିଳିବ ବୋଲି ଆଶା କରାଯାଉଛି। ଏବଂ ଲିଟରାଲି ଆମେ ପାଞ୍ଚଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକି କାମ କରିଛୁ ଚାରିଟା ଧାମର। ଗୁଜୁରାଟ ହେଲା, ଉତ୍ତରାଖଣ୍ଡ ହେଲା, ତାମିଲନାଡୁ ହେଲା ଏବଂ ଓଡ଼ିଶାରେ ତ କରିଛୁ ଏବଂ RFC ହାଇଦ୍ରାବାଦରେ। ତେଣୁ ପାଞ୍ଚଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକି ଆମେ ନିଜେ କାମ କରିଛୁ। ବହୁତ ବଡ଼ କ୍ୟାନଭାସର ସିନେମା। ଏଇ ସିନେମାରେ ପରିବାରର ଯେଉଁ ବଣ୍ଡିଙ୍ଗର କଥା, ବାପା ମା, ପୁଅ, ଏମାନଙ୍କର ଯେଉଁ ବଣ୍ଡିଙ୍ଗର କଥା, ସେଇଟା ମଧ୍ୟ ଦେଖାଯାଇଛି। ଏଇଟା ଗୋଟେ ଏଣ୍ଟରଟେନିଂ ଫିଲ୍ମ, ଯେଉଁଟାକି ପୂଜା ବଜାରରେ ଯେଉଁଭଳିଆ ସିନେମା ଆସିବା କଥା, କମ୍ପ୍ଲିଟ୍ ଏଣ୍ଟରଟେନିଂ ଫିଲ୍ମ, ଯେଉଁଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍, ବଢ଼ିଆ ଆକ୍ସନ୍ ସିକ୍ୱେନ୍ସ ଅଛି, କମେଡ଼ି ଅଛି ଏବଂ ଗୋଟେ ଇମୋସନ୍ ଅଛି, ଯେଉଁ ଇମୋସନଟା ଲୋକଙ୍କୁ ଭଲ ଲାଗିବ ଏବଂ ଗୋଟେ ଷ୍ଟ୍ରଙ୍ଗ ମେସେଜ ମଧ୍ୟ ଯାଉଛି ସମାଜକୁ ଏଇ ଚାରିଧାମ ମାଧ୍ୟମରେ। ତେଣୁ ଦର୍ଶକ ଯେତେବେଳେ ସିନେମାଟି ଦେଖିକି ଘରକୁ ଫେରିବେ, ଗୋଟେ ଭଲ ଅନୁଭୂତି ନେଇକି ଫେରିବେ ଏବଂ ସିନେମା ମାଧ୍ୟମରେ ଆମେ ଚାରିଧାମର ଯାତ୍ରା ବା ଚାରିଧାମକୁ ଦେଖେଇ ପାରିବୁ ଦର୍ଶକମାନଙ୍କୁ, ଏ ବିଶ୍ୱାସ ମଧ୍ୟ ଅଛି। ନାଇଁ, ବିଲକୁଲ ନାଇଁ। ଆକ୍ଚୁଆଲି କ'ଣ ହେଲା ଯେ ଲୋକମାନଙ୍କ ଭିତରେ ଯଦି ଗୋଟେ ଆସିଲା କି ଚାରିଧାମ କେବଳ ବୋଧେ ସ୍ପିରିଚୁଆଲ, ମାନେ ଧାର୍ମିକ ଇଏକୁ ନେଇକି ହେଇଛି, ସେମିତି ନୁହେଁ। ଏଥିରେ ଲୋକଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରାଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।